ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସବୁଠାରୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ପାଇଁ, ଯେଉଁମାନେ ଆଶା ରଖିଛନ୍ତି ଭବିଷ୍ୟତରେ ଶିକ୍ଷକତା କରିବା ପାଇଁ। ତ ଆପଣମାନେ ଆଜି ପର୍ଯ୍ୟନ୍ତ ବହୁତ ସାରା ପରିଶ୍ରମ କରିଛନ୍ତି ଏବଂ ପରିଶ୍ରମ ବଳରେ ଯାହା ବି ସ୍କୋର୍ ଆଣିଛନ୍ତି ଆଣ୍ଡ ସେ ସ୍କୋର୍ ଆପଣଙ୍କୁ ଚାକିରି ଦେବା ସହିତ ତାଠୁ ବଡ଼ କ୍ରାଇଟେରିଆ ପ୍ଲେ କରେ ଆପଣଙ୍କର ଆବଶ୍ୟକୀୟ ବା ଦରକାରୀ ଡକୁମେଣ୍ଟ। ଯେଉଁ 15ଟି ଦରକାରୀ ଡକୁମେଣ୍ଟ ମୁଁ ଆଜି ଆପଣଙ୍କ ପାଖକୁ ଆଣିଛି, ନିଶ୍ଚିନ୍ତ ଭାବେ ଏହାକୁ ସଂଗ୍ରହ ଯଦି କରିନାହାନ୍ତି, ଏବେ ସୁଦ୍ଧା ସଂଗ୍ରହ କରନ୍ତୁ। ତ ନିଶ୍ଚିନ୍ତ ଭାବରେ ଆମେ ବହୁତ ପିଲା ଅଛନ୍ତି ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ଯେଉଁଟା ଲେଖିଛି DV, document ଭେରିଫିକେସନ୍ରେ କଟିଯାଆନ୍ତି, କାହିଁକିନା ସେମାନେ ଆବଶ୍ୟକ ଡକୁମେଣ୍ଟ ଦେଇପାରନ୍ତିନି ଏବଂ ଡକୁମେଣ୍ଟରେ ଯଦି ଭୁଲ ତଥ୍ୟ ଥାଏ, ତାହେଲେ ମଧ୍ୟ ଆପଣ ଡକୁମେଣ୍ଟ ଭେରିଫିକେସନ୍ରେ କଟିଯିବେ। ତ ସେଥିପାଇଁ ଡକୁମେଣ୍ଟ ଭେରିଫିକେସନ୍ ଗୋଟେ ବହୁତ ବଡ଼ ମେଜର ରୋଲ୍ ପ୍ଲେ କରେ ଆଫ୍ଟର ମେରିଟ୍ ଲିଷ୍ଟ ବା ଆଫ୍ଟର ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଆସିଲା ପରେ। ତ ଡକୁମେଣ୍ଟ ଭେରିଫିକେସନ୍ ବି ବହୁତ ବଡ଼ କ୍ରାଇଟେରିଆ ପ୍ଲେ କରେ। ତ ସେଥିପାଇଁ ଡକୁମେଣ୍ଟଟା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତ ଆଜି ଯେଉଁ 15 ଗୋଟି ଡକୁମେଣ୍ଟ ମୁଁ ପେପର 1 ଆଣ୍ଡ ପେପର 2 ବୋଥରେ ଆପଣଙ୍କୁ ଆଲୋଚନା କରିବି। ନିଶ୍ଚିନ୍ତ ଭାବରେ ଆପଣଙ୍କ ଯଦି ନାହିଁ, ସେଗୁଡ଼ା କଲେକ୍ସନ୍ କରିଦିଅନ୍ତୁ। ତ ନିଶ୍ଚିନ୍ତ ଭାବରେ ଆଗାମୀ ଦିନ ପାଇଁ ଏହା ବହୁତ ହି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପେପର 1 କଥା ଆଲୋଚନା କରିବା, ଦେନ୍ ତାପରେ ପେପର 2 କଥା ଆଲୋଚନା କରିବା। ଦେଖନ୍ତୁ, ପେପର 1ର କିଛି ଜିନିଷ ଥାଏ ଯାହାକି କମନ୍ ପେପର 2 ସହିତ କମନ୍ ପେପର ଗୁଡ଼ାକ ଆମେ ନିଶ୍ଚିନ୍ତ ଦେଖିବା। ତ ପ୍ରଥମତଃ ପେପର 1 ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ +2 ପରେ ଆପ୍ଲାଏ କରିଛନ୍ତି ପେପର 1 ବା +3 ପରେ ସିଟି କରିଛନ୍ତି, +2 ପରେ ସିଟି ବା +3 ପରେ ଯେଉଁମାନେ ସିଟି କରିଛନ୍ତି ବା ଗ୍ରାଜୁଏସନ୍ ବା ଏନି ଗ୍ରାଜୁଏସନ୍ ପରେ ଯେଉଁମାନେ ସିଟି କରିଛନ୍ତି, ତ ସେମାନଙ୍କ ପାଇଁ ଯାହାକି ଡକୁମେଣ୍ଟ ରହିଛି, ତ ମୁଁ କହିବାକୁ ଚାହୁଁଛି। ତ ଆପଣଙ୍କର ପ୍ରଥମତଃ 10th certificate and marksheet ଦରକାର। ଦେଖନ୍ତୁ, 10th certificate marksheet, ପ୍ରଥମତଃ ପ୍ରଶ୍ନ ଉଠିବ ଯେ ସାର୍, ଆମର ତ କେବଳ ଗୋଟେ ସାର୍ଟିଫିକେଟ୍ରେ ମାର୍କ ବି ଅଛି, ସାର୍ଟିଫିକେଟ୍ ଅଛି। ତ ନିଶ୍ଚିନ୍ତ ଭାବରେ, ସରି, ତ ଯେଉଁମାନଙ୍କରେ ଗୋଟେ ସାର୍ଟିଫିକେଟ୍ରେ ମାର୍କସିଟ୍ ବି ଅଛି, ସାର୍ଟିଫିକେଟ୍ ଅଛି, ତ ନିଶ୍ଚିତ ଭାବରେ ସେଇଟା ଗୋଟେ ହେଲେ ବି ଚଳିବ। ଯେଉଁମାନେ ତା ପୂର୍ବରୁ ଯଦି ଦେଖିବା, ସାର୍ଟିଫିକେଟ୍ ଅଲଗା ଆସେ, ମାର୍କସିଟ୍ ବି ଅଲଗା ଆସେ। I think ଯାହା ମନେ ପଡ଼ୁଛି, 2011 ମସିହା ପୂର୍ବରୁ ତ ଏସବୁ ଥିଲା, ଯାହାକି ସାର୍ଟିଫିକେଟ୍ ଅଲଗା, ମାର୍କସିଟ୍ ଅଲଗା। କିନ୍ତୁ 11 ମସିହାଠୁ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ରେ ହିଁ ଫଟୋକପି ସହିତ ଆପଣଙ୍କର ମାର୍କ ଆସୁଛି। ତ ନିଶ୍ଚିତ ଭାବରେ ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଦରକାର। ଯେଉଁମାନଙ୍କର ଗୋଟେ ସାର୍ଟିଫିକେଟ୍ ଅଛି, ସେଇଟା ଚଳିବ। ଠିକ୍ ଯେମିତି +2 ଯଦି ଦେଖିବା, ଆପଣଙ୍କ ଯେକୌଣସି ଷ୍ଟ୍ରିମ୍ ହେଇଥାଉ, ଆର୍ଟ୍ସ, ସାଇନ୍ସ, କମର୍ସ, ତ ନିଶ୍ଚିତ ଭାବରେ ଆପଣଙ୍କର +2 ସାର୍ଟିଫିକେଟ୍ ମାର୍କସିଟ୍ ଦରକାର। ଗୋଟେ କଥା ମୁଁ ଏଠି ମିସ୍ କରିଛି, ଯେଉଁମାନେ ଡିପ୍ଲୋମା କରିଛନ୍ତି, ଡିପ୍ଲୋମା ପରେ ବା diploma equivalent to +2 science ଆପଣମାନେ ଜାଣିଥିବେ। ତ ଡିପ୍ଲୋମା କରିଛନ୍ତି ମାନେ ଡିପ୍ଲୋମାର ଆପଣଙ୍କ ସାର୍ଟିଫିକେଟ୍ ମାର୍କସିଟ୍ ଦରକାର। ଠିକ୍ ସେମିତି ଆମେ ଯଦି ଦେଖିବା, ତାପରେ 3 ନମ୍ବର ଜିନିଷ ମୁଁ କହିଲି ସିଟି। ଆପଣ ଯଦି +2 ପରେ ସିଟି କରିଛନ୍ତି, ତ ସିଟିର ଆପଣଙ୍କର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ଠିକ୍ ସେମିତି ଯଦି ଆପଣ +3 ପରେ ସିଟି କରିଛନ୍ତି, +3ର ସାର୍ଟିଫିକେଟ୍ ମାର୍କସିଟ୍ ସହିତ ଆପଣଙ୍କର CT certificate and marksheet ଆପଣଙ୍କର ନିହାତି ଦରକାର। ଠିକ୍ ସେମିତି କାଷ୍ଟ ସାର୍ଟିଫିକେଟ୍ କଥା କହିବି। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର କାଷ୍ଟ ଅଛି, ଆପଣ SCBC କଥା କୁହନ୍ତୁ ଆଣ୍ଡ ଆପଣଙ୍କ SC, ST, ଏମାନଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଣ୍ଡ କାଷ୍ଟ ସାର୍ଟିଫିକେଟ୍ ଯଦି ଭ୍ୟାଲିଡ଼ିଟି କହିମି ଆପଣଙ୍କର, ଆଗରୁ ତ 5 ବର୍ଷ ଥିଲା ମୋ ଜାଣିବା ଅନୁସାରେ, କ'ଣ ବର୍ତ୍ତମାନ ମୁଁ ଶୁଣୁଛି 3 ବର୍ଷ ହେଇଯାଇଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ 3 ଇୟର୍ସ ପାଇଁ ହେଇଛି। ଆଣ୍ଡ ଲାଇଫ୍ ଟାଇମ୍ ପାଇଁ SC, ST certificate, ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ରେ ଅଛନ୍ତି, ସେମାନଙ୍କ ପାଇଁ ଲାଇଫ୍ ଟାଇମ୍ ହେଇଯାଇଛି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍। ତ OTET paper 1, ଯେହେତୁ ପେପର୍ 1 ପାଇଁ କହୁଛନ୍ତି, OTET paper 1 latest, ଆପଣ ତ ତିନି ଚାରିଟା କିଛି ପିଲା ଅଛନ୍ତି, ସାତ ଆଠଟା OTET certificate collection କରିଛନ୍ତି। ସବୁଠାରୁ ଯେଉଁଟା ଲାଟେଷ୍ଟ ଅଛି, ଆପଣ ସେଇଟା ଦେଖାଇବେ। ତ ଛଅ, ଆଉ ଯେଉଁମାନଙ୍କର ପୁରୁଣା ଅଛି, କିଛି ଅସୁବିଧା ନାହିଁ। OTET ତ ଲାଇଫ୍ ଟାଇମ୍ ହେଇଛି, ତ ସେମିତି କିଛି ଅସୁବିଧା ନାହିଁ। ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ତଳେ କମେଣ୍ଟ କରିବେ। ତ 6 ନମ୍ବର ଆମେ ଦେଖିବା ଫଟୋ, ଲାଟେଷ୍ଟ ଫଟୋ। କ'ଣ ଲାଟେଷ୍ଟ ଫଟୋ? ଆପଣ ଯେଉଁଟା ଆପ୍ଲିକେସନ୍ ବା ଆବେଦନ କରିବା ସମୟରେ ଯେଉଁ ଫଟୋ ଦେଇଥିଲେ, ଯେଉଁ ରିସେଣ୍ଟ 3 ମନ୍ଥର ଫଟୋ ଦେଇଥିଲେ, ସେଇ ଫଟୋ ହିଁ ଦରକାର। ଠିକ୍ ସେମିତି ଆମେ ଯଦି କହିବା, ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା DL, ଯେକୌଣସି ଗୋଟେ ପରିଚୟ ପତ୍ର ଆପଣଙ୍କ ଦରକାର। ଠିକ୍ ସେମିତି କ୍ୟାରେକ୍ଟର ସାର୍ଟିଫିକେଟ୍ କଥା ଏଠି ମେନସନ୍ ନାହିଁ, କିନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କ ଜଏନିଂ ସମୟରେ ଦରକାର। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ବି ବାହାର କରିଦେବା ଦରକାର, ଏବେ ନୁହଁ, ଆଫ୍ଟର ମେରିଟ୍ ଲିଷ୍ଟ ଆସୁ। ଠିକ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ମୁଁ ଯାହା ଆଜି ବୁଝୁଥିଲି ଯେ ରେସିଡେଣ୍ଟ ସାର୍ଟିଫିକେଟ୍ RSDରେ ଦରକାର ନାହିଁ, କିନ୍ତୁ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିଥିବା ଦରକାର। ଯଦି ଦରକାର ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ବାହାର କରିଥିବା ଦରକାର। ଏତିକି ହେଲା ପେପର 1ରେ ଆପଣଙ୍କ ଡକୁମେଣ୍ଟ।
ପେପର ୱାନ୍ କଥା ମୁଁ କହିଲି। ପେପର ୱାନ୍ରେ ଏଇ ଯେଉଁ ଯେତିକି ଡକୁମେଣ୍ଟ କହିଲି, ଆର ଚାରି କପି ଲେଖା ଆପଣ କରିବେ। ଚାରି କପି ଲେଖା, କାହିଁକିନା ଗୋଟେ ଯେଉଁ ସ୍କୁଲରେ ଆପଣ ଚାକିରି କରିବେ ସେ ସ୍କୁଲରେ ରହିବ, ତା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଗୋଟେ କପି ରହିବ, ତା ସହିତ ଆପଣଙ୍କର ଯେଉଁ ମାନେ ଯେଉଁ ଡିଓ ଅଫିସରେ ଆପଣ ସେଠି ରହିବ, ଆଉ ଗୋଟେ କ'ଣ ବ୍ଲକ୍ ଲେବୁଲରେ ରୁହେ କି, ଏମିତି ଚାରିଆଡ଼େ ଆପଣ ଚାରି କପି ଆପଣଙ୍କ ଡକୁମେଣ୍ଟ ଦରକାର। ତ ଏସବୁ ଚାରି କପି ଦରକାର। ଓକେ, ତ ଏବେ ପେପର ଟୁକୁ ଆମେ ଯିବା। ପେପର ଟୁ ଯଦି ଦେଖିବା ଆମେ, ପେପର ଟୁ ଯଦି ଦେଖିବା, ପେପର ଟୁ ସାଧାରଣତଃ ଆପଣଙ୍କର +3 ମାନେ ବିଟେକ୍ +3, ଆପଣଙ୍କ ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ କିମ୍ବା ବିଟେକ୍ ପରେ ବା ବିଟେକ୍ ପରେ ଯେଉଁମାନେ ସିଟି କରିଛନ୍ତି ତ ବା ବିଟେକ୍ ପରେ ଯେଉଁମାନେ ବି ଏଡ଼୍ କରିଛନ୍ତି ବା +3 ପରେ ଯେଉଁମାନେ ବି ଇ ଡ଼ି କରିଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର +3 ସାର୍ଟିଫିକେଟ୍ ମାର୍କସିଟ୍ ସହିତ ଆପଣଙ୍କର ବିଟେକ୍ ସାର୍ଟିଫିକେଟ୍ ମାର୍କସିଟ୍ ଦରକାର। ଠିକ୍ ସେମିତି +3 ପରେ ଯେଉଁମାନେ ବି ଇ ଡ଼ି କରିଛନ୍ତି ଆଣ୍ଡ +3 ପରେ ଯେଉଁମାନେ ଆପଣ ବିଟେକ୍ ପରେ ଯେଉଁମାନେ ବି ଇ ଡ଼ି କରିଛନ୍ତି, ସେମାନଙ୍କ ପାଇଁ ବି ଏଡ଼୍ର ସାର୍ଟିଫିକେଟ୍ ମାର୍କସିଟ୍ ଦରକାର। ବି ଏଡ଼୍ର ପ୍ରୋଭିଜନାଲ୍ ହେଲେ ଚଳିବ। ମେନ୍ ତ ଆପଣ କିଛି କିଛି ପିଲାଙ୍କର ଆସିନଥିବ, ପ୍ରୋଭିଜନାଲ୍ ବି ଚଳିବ। ତ ସବୁଠୁ ବଡ଼ କଥା, ଏଇ ଯେଉଁ ବି ଏଡ଼୍ ଲେବୁଲରେ ଟିକେ ପ୍ରୋବ୍ଲେମ୍ ହୁଏ। ତ ସାଧାରଣତଃ ଆମର ଅଧିକାଂଶ ପିଲାମାନେ ଆଉଟ୍ ଷ୍ଟେଟ୍ରେ ବି ଏଡ଼୍ କରିଥାନ୍ତି, ଅଦର ଷ୍ଟେଟ୍ରେ ଆପଣ ବି ଏଡ଼୍ ମାନେ କରିଥାନ୍ତି। ତ ସେଥିପାଇଁ ଏଇ ଯେଉଁ ସାର୍ଟିଫିକେଟ୍ ତାଙ୍କ ପାଇଁ ବହୁତ ବଡ଼ କ୍ରାଇଟେରିଆ ପ୍ଲେ କରେ। ତ ନିଶ୍ଚିତ ଭାବରେ କନଭରସେସନ୍ ସାର୍ଟିଫିକେଟ୍, ଏଠି କନଭରସେସନ୍ ସାର୍ଟିଫିକେଟ୍ କ'ଣ ମୁଁ କହିବା ପାଇଁ ଚାହିଁବି। କନଭର୍ସନ୍ ସାର୍ଟିଫିକେଟ୍ ହେଲା ଆପଣଙ୍କର ଯେଉଁଟା ପରସେଣ୍ଟେଜକୁ କନଭର୍ଟ କରିବା। ସପୋଜ୍ CGPA, ଆପଣ ତ ସାଧାରଣତଃ CGPAରେ ମାର୍କ ଥିବ, CGPAକୁ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ଯେଉଁ ଆପଣଙ୍କର ଥାଏ -0.5 into 10, ଯାହାକି ପରସେଣ୍ଟେଜ ଆପଣ ଯେତେ ବି CGPA ଅଛି, ସପୋଜ୍ 8.0 ଅଛି, -0.5 into 10, ଯେଉଁଟାକି ପରସେଣ୍ଟେଜ ଆପଣ କନଭର୍ଟ ହେଲା। ତ ଏଇ କନଭର୍ସନ୍ ସାର୍ଟିଫିକେଟ୍ ଗୋଟେ ଦରକାର। ତ ନିଶ୍ଚିତ ଭାବରେ କନଭର୍ସନ୍ ସାର୍ଟିଫିକେଟ୍ ଦେଖେଇବେ ଆପଣ। ଆଣ୍ଡ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍। ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ କ'ଣ ନା ଆପଣ ଅଦର ଷ୍ଟେଟ୍ରେ ବି ଏଡ଼୍ କରିଛନ୍ତି, ତ ଅଦର ଯେଉଁ ନାଗାର୍ଜୁନ ହେଉ ବା ଜାମ୍ମୁ କାଶ୍ମୀର ହେଉ ବା ଯେତେ ବି ବାଙ୍ଗାଲୋର ବି ଇ ଡ଼ି ହେଉ, ଆପଣ ତାକୁ ଉତ୍କଳ ୟୁନିଭର୍ସିଟି ତାକୁ ଇକ୍ୱିଭାଲେଣ୍ଟ ଦେଇଥିବା ଦରକାର ଯେ ସେ ବି ଏଡ଼୍ଟା ଓଡ଼ିଶାର ବି ଏଡ଼୍ ସହିତ ଇକ୍ୱିଭାଲେଣ୍ଟ ଅଛି। ତ ସେଇ ସାର୍ଟିଫିକେଟ୍ ଦରକାର। ଯଦି ସେଇ ସାର୍ଟିଫିକେଟ୍ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ରେ କୌଣସି ନା କୌଣସି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ଯଦି ନାହିଁ, ଆପଣ ଗୋଟେ ଅଣ୍ଡରଟେକିଂ ଦେଇପାରିବେ ଯେ ଯେହେତୁ ମୋର ବର୍ତ୍ତମାନ ନାହିଁ, ମୋତେ 2 ମାସ ଦିଅନ୍ତୁ କି ୱାନ୍ ମନ୍ଥ ଦିଅନ୍ତୁ, ୱାନ୍ ମନ୍ଥ ଭିତରେ ମୁଁ ୟାକୁ ପ୍ରଡ୍ୟୁସ୍ କରିପାରିବି। ଓକେ, ତ ଏଫିଲିଏସନ୍ ସାର୍ଟିଫିକେଟ୍ ନିହାତି ଦରକାର। ଏଫିଲିଏସନ୍ ସାର୍ଟିଫିକେଟ୍ କ'ଣ? ଆପଣ ଯେଉଁ କଲେଜରେ କରୁଛନ୍ତି, ତାହା ସେଇ ୟୁନିଭର୍ସିଟି ଅଣ୍ଡରରେ ଆଫିଲିଏଟ୍ ଅଛି ନା ନାହିଁ, ମାନେ ସେଇ ୟୁନିଭର୍ସିଟି ତାହାକୁ ଆଫିଲିଏସନ୍ ଦେଇଛି ନା ନାହିଁ, ଯଦି ଦେଇଛି କେତେ ବର୍ଷ ପାଇଁ ଦେଇଛି, ଆଣ୍ଡ ସେ ବୟସ ଆପଣ ସପୋଜ୍ ମାନି ନିଅନ୍ତୁ 18ରୁ 20 ଆପଣ ବି ଇ ଡ଼ି କରିଛନ୍ତି, ସେଇ 18ରୁ 20 ଭିତରେ ନାଗାର୍ଜୁନରେ ବି ଇ ଡ଼ି କରିଛନ୍ତି, ସେଇ ଯେକୌଣସି ମାନି ନିଅନ୍ତୁ MG college ଗୁଣ୍ଟୁରରେ ଆପଣ ସେ କଲେଜରେ ପାଠ ପଢ଼ିଛନ୍ତି ଆଣ୍ଡ ଆପଣଙ୍କ ୟୁନିଭର୍ସିଟି ହେଲା ନାଗାର୍ଜୁନ ୟୁନିଭର୍ସିଟି। ସେଇ ନାଗାର୍ଜୁନ ୟୁନିଭର୍ସିଟି ଆପଣ MG କଲେଜକୁ 18ରୁ 20 ମସିହା ଭିତରେ ଆପଣ ଏଫିଲିଏସନ୍ ଦେଇଥିବା ଦରକାର। ସେଇ ଏଫିଲିଏସନ୍ ସାର୍ଟିଫିକେଟ୍ ରହିଥିବା ଦରକାର, ନହେଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। କିଛି କିଛି କଲେଜେସ୍ ଥାଏ ଯେଉଁମାନଙ୍କ ଏଫିଲିଏସନ୍ 5 ବର୍ଷ 6 ବର୍ଷ ପାଇଁ ଥାଏ, କିନ୍ତୁ କିଛି କିଛି କଲେଜେସ୍ ଥାଏ ଯାହାର କି ଏଫିଲିଏସନ୍ କେବଳ 1 ଇୟର୍ 2 ଇୟର୍ ପାଇଁ ଥାଏ। ତ ସେ କ୍ଷେତ୍ରରେ ଆପଣ ଟିକେ ଦେଖିବେ। ଆଣ୍ଡ OPTRMS certificate, OPTRMS certificate କାହାମାନଙ୍କ ଦରକାର? ଯେଉଁମାନେ ଅଦର ଷ୍ଟେଟ୍ରେ ବି ଏଡ଼୍ କରିଛନ୍ତି ସେମାନଙ୍କର ହିଁ ଦରକାର ଯେ ଆପଣ ଯେଉଁ ସାର୍ଟିଫିକେଟ୍ ପାଇଛନ୍ତି ସେଇଟା NCTE approve କରିଛି, ତ ସେଥିପାଇଁ ଆପଣଙ୍କୁ OPTRMS certificate ଦରକାର, କୌଣସି ସିଟି ପିଲାଙ୍କର ଦରକାର ନାହିଁ। ଆଣ୍ଡ ଆପଣଙ୍କ OTET paper 2 ଆପଣଙ୍କର ଦରକାର। ତ ଏଇଆ ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ଏଇସବୁ ଡକୁମେଣ୍ଟ ଆପଣ ନିହାତି ଦରକାର ଆଣ୍ଡ ସବୁଥିରେ ଆପଣ ଚାରି ଚାରି କପି ଆପଣ ରହିବା ଦରକାର। ଆଣ୍ଡ ସବୁଠୁ ବଡ଼ କଥା, ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯେଉଁମାନେ ଅଦର ଷ୍ଟେଟ୍ରେ କରୁଛନ୍ତି, ଯଦି ଓଡ଼ିଶା ଷ୍ଟେଟ୍ରେ ଅଛି ତାହେଲେ ଇକ୍ୱିଭାଲେଣ୍ଟ ଦରକାର ନାହିଁ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁକୁ ତ ଆପ୍ରୁଭ୍ କରିଛନ୍ତି। ଆଣ୍ଡ ଅଦର ଷ୍ଟେଟ୍ରେ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ଆଫିଲିଏସନ୍ ସାର୍ଟିଫିକେଟ୍ ନିହାତି ଦରକାର, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆଣ୍ଡ ଯେଉଁମାନେ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ବା ଯେଉଁମାନେ ଗ୍ରାଡେସନ୍ ସିଷ୍ଟମ୍, ଆପଣଙ୍କର ପରସେଣ୍ଟେଜକୁ କନଭର୍ଟ କରିବା ପାଇଁ ଆପଣ ପରସେଣ୍ଟେଜ ସାର୍ଟିଫିକେଟ୍ ନିହାତି ଦରକାର, I mean conversation certificate ନିହାତି ଦରକାର। ତ ନିଶ୍ଚିତ ଭାବରେ ଆପଣଙ୍କୁ ଯାହା ବି କିଛି ଡକୁମେଣ୍ଟ ରିକ୍ୱାୟାର୍ଡ଼ ଥିଲା ମୁଁ ଆପଣଙ୍କୁ ଜଣେଇଦେଲି। ତ ଏହା ଥିଲା ଆଜିର ଇନଫର୍ମେସନ୍। ଆପଣଙ୍କ କହିବା ଅନୁସାରେ ମୁଁ ଡକୁମେଣ୍ଟ ରିଲେଟେଡ଼ ଭିଡ଼ିଓ ନେଇ ଆସିଛି। ତ କାଇଣ୍ଡଲି ସମସ୍ତଙ୍କୁ ଟିକେ ଭିଡ଼ିଓ ଫରୱାର୍ଡ଼ କରିଦେବେ। ଆଣ୍ଡ ନିଶ୍ଚିତ ଭାବରେ ଆପଣ ଯଦି କୌଣସି ପ୍ରୋବ୍ଲେମରେ ପଡ଼ିବା ପାଇଁ ଚାହୁଁନାହାନ୍ତି, ନିଶ୍ଚିତ ଭାବରେ ଡକୁମେଣ୍ଟ ଗୁଡ଼ିକୁ ଆଗତୁରା କଲେକ୍ସନ୍ କରିଦିଅନ୍ତୁ, କାରଣ ବହୁତ ଶୀଘ୍ର ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଡିଭିରେ ଏଇସବୁ ଡକୁମେଣ୍ଟ ନିହାତି ଦରକାର। ତ ନିଶ୍ଚିତ ଭାବରେ ଆପଣ ସଂଗ୍ରହ କରିବେ ବୋଲି ଆଶା ବିଶ୍ୱାସ। ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓ ଟୁ ମୋର୍ ସେୟାର କରିବେ। Thanks for watching.